ଏକା ଆସିଥିବାରୁ ଇଚ୍ଛା ହେଉନି ଅଟୋ ଉପରେ ବସିବାକୁ। ସାଙ୍ଗସାଥିକି ଆସିଲେ ମିଶିବାକୁ ଭଲ ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଆଜିର ବ୍ଲଗ୍ଟା ବହୁତ ଜବରଦସ୍ତ ହେବାର, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ବ୍ଲଗ୍ ତ ବହୁତ ଡେରିରେ ଷ୍ଟାର୍ଟ କରୁଛି, କାରଣ ମୁଁ ଗାଁକୁ ଯାଇଥିଲି। ଗାଁରୁ ଏବେ ପୁରୀ ଫେରି ଆସିଛି। ପାଖାପାଖି ମର୍ଣ୍ଣିଂ ଡ୍ୟୁଟି ଯାଇଥିଲି, 7ଟାରୁ 4ଟା ମର୍ଣ୍ଣିଂ ଡ୍ୟୁଟି ଖତମ ହେଇଯାଇଛି। ପାଖାପାଖି ଅନ୍ଧାର ବି ହେଇଗଲାଣି, ସୁଟ୍ କରିବା ଲାଇଟ୍ ବି କମିଯାଇଛି। ଛାତ ଉପରକୁ ମୁଁ ଆସିଛି। ଆଜିର ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ସି ବିଚ୍ର ଭ୍ୟୁ। ସି ବିଚ୍ର ଭ୍ୟୁ କେମିତି ଅଛି, କ'ଣ କେତେ ଲୋକ ଅଛନ୍ତି, କେତେ ଗହଳି, ତାର ମାହୋଲ କେମିତି ରହିବ, ତାର ଇଣ୍ଟରେଷ୍ଟିଂ ଜିନିଷ କ'ଣ। ସନ୍ଧ୍ୟାବେଳକୁ ବୁଲିବା ପାଇଁ ଯିବା। ଆଉ ତା ସହିତ ଆଉ ଗୋଟେ ରହିବ, ମୁଁ ଫାର୍ଷ୍ଟ ଟାଇମ୍ ଇପି ବନେଇବି। ଇପି ତ ମୋତେ ବନେଇ ଆସେନି, ମୁଁ ୟୁଟ୍ୟୁବ୍ରୁ ଦେଖିକି ଇପି ଶିଖିଯିବି। ଫାଷ୍ଟ ଇପି ବନେଇବି, ତାପରେ ସି ବିଚ୍ ଦେଖିବାକୁ ଯିବି। କାରଣ ଟାଇମ୍ ତ ବହୁତ ହେଲାଣି, 5ଟା ପାଖାପାଖି ହେଇଗଲାଣି। ଏତେ ଯାହା କିଛି ବି ଖାଇନି। ଏତେ ଯାହା ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ଗାଧେଇନି ବି। ଡ୍ୟୁଟିରୁ ଗାଧେଇବି, ଗାଧେଇ ସାରିକି ଡ୍ରେସ୍ ପିନ୍ଧିବି, ଫେସ୍ ୱାଶ୍ ହେବି, ତାପରେ ସି ବିଚ୍କି ଯିବିନି। ଫାଷ୍ଟ ଇପି ବନେଇବି, ଇପି ବନେଇକି ଖାଇବି। ଇପି ବନେଇ ମୋତେ ଆସିନି, ଫାଷ୍ଟ ଟାଇମ୍ ଇପି ବନେଇବି। ଦେଖନ୍ତୁ କେମିତି ଇପି ବନିଆ ହେବ। ଇପି ଯେମିତି ଯାହା ବନେଇଦେବି, ଖାଇଦେବି। ତାପରେ କିନ୍ତୁ ସି ବିଚ୍ର ଭ୍ୟୁ ଆପଣଙ୍କୁ କେମିତି ଦେଖେଇବି, ଜବରଦସ୍ତ ଭ୍ୟୁ। ଆଜି ବି ରାତିରେ ବି ସି ବିଚ୍ର ଭ୍ୟୁ ଜବରଦସ୍ତ ରହିବ ଦେଖିବା ପାଇଁ। ଆଉ କେତେ ଲାଇଟ୍ ଲାଗିଛି, ଆଜି ପୁରା ଗହଳି ବି ଅଛି। ଚାଲନ୍ତୁ ଏବେ ଷ୍ଟାର୍ଟ। ଇପି ବନେଇଥାନ୍ତି, ଯେଉଁ ଫାଷ୍ଟ ଇପି ବନେଇଥାନ୍ତି, କିନ୍ତୁ ଇପି ଏବେ ବନେଇ ହେବନି, କାରଣ ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ବହୁତ କମ୍ ଥିଲା, କିନ୍ତୁ ସରିଯାଇଛି ଗ୍ୟାସ୍। ଗ୍ୟାସ୍ ଲୋଡ଼୍ କରିବା ପାଇଁ ଯାଇଛନ୍ତି ବବୁଲ ଭାଇ। ଗ୍ୟାସ୍ ଲୋଡ଼୍ କରିକି ଆଣିଲେ ଇପି ବନେଇବି। ବହୁତ ବାଟ ଯାଇଛନ୍ତି ଦାଣ୍ଡକୁ ଲୋଡ଼୍ କରିବା ପାଇଁ। ସେ ଲୋଡ଼୍ କରିବା ପାଖାପାଖି ଘଣ୍ଟେ ହେବ, ସେ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଭୋକ ବି ବହୁତ ଜୋର ହେଲାଣି। ଯାହା ହେବ ଲେଟ୍ ହଉ, ଖାଇକି ଯିବାକୁ ପଡ଼ିବ। ଆଉ ନ ଖାଇଲେ ତ ବିଚ୍ରେ ଚାଲି ବି ହେବନି। ବହୁତ କଷ୍ଟ ଲାଗୁଛି। ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ପୁଣି ଆଣିବ କେତେବେଳକୁ, ବହୁତ ଲେଟ୍ ବି ହେବ। ଭାବୁଛି ଇପି ବନେଇବି ନା ବନେଇବିନି, ଫାଷ୍ଟ ସି ବିଚ୍ ଭାବୁଛି ପଳେଇବି। ଇପି ବନେଇକି ଖାଇକି ଯିବି। ଯାହା କିଛି ହଉ, କିନ୍ତୁ ବନେଇକି ଯିବାକୁ ହିଁ, ଖାଇକି ହିଁ ଯିବି, ମାନେ ଯିବି। ଯେଉଁଟା କହିଛି ସେଇଟା ହିଁ କରିବି। ଆଉ ଅନ୍ଧାର ତ ପୁରା ପାଖାପାଖି ହେଇଗଲାଣି। କେତେବେଳକୁ ଆସୁଛନ୍ତି ବବୁଲ ଭାଇ ଦେଖିବା। ଫୋନ୍ ବି ଏତେ ମଜା କରୁନାହାନ୍ତି। ଦେଖାଯାଉ କେତେବେଳକୁ ସେ ଆସୁଛନ୍ତି, ଆମେ ସେତିକି ବେଳେ ବନେଇବା। ଆଉ ପାଖାପାଖି ଅଧଘଣ୍ଟା ଅପେକ୍ଷା କଲାଣି, ଅଧଘଣ୍ଟା ଅପେକ୍ଷା, ଏତେ ଘଣ୍ଟା ବି ଆସିନାହାନ୍ତି। ଭାବୁଛି ଆଜି ବନେଇ ପାରିବିନି ବୋଲି। ଏବେ ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ଆହୁରି ଲାଗିବ 15 ମିନିଟ୍। କେତେ ଆଉ ୱେଟ୍ କରିବି, ୱେଟ୍ କରି ହେଉନି। ତ ଯାହା ଗାଧେଇନି ବି, କେତେବେଳକୁ ଗାଧେଇବି? ପାଖାପାଖି ସମୟ 6ଟା 15 ହେଲାଣି। କେତେବେଳକୁ ଯିବି ଆଉ ଟାଇମ୍ ବହୁତ କମ୍ ହାତରେ। କେତେବେଳକୁ ସେ ଆସିବ, କେତେବେଳକୁ ବନେଇବି, କେତେବେଳକୁ ଖାଇବି, କେତେବେଳକୁ ଯିବି, ମୁଁ ନିଜେ ହିଁ ଜାଣିପାରୁନି। ଆପଣ ଭାବୁଥିବେ ଏବେ ସି ବିଚ୍ କଥା କହିକି ମିଛ କଥା କହିଲା ବୋଲି, କିନ୍ତୁ ମିଛ କଥା ମୁଁ କହିନି, ସତ କଥା। ଆପଣ ସି ବିଚ୍ ବୁଲେଇକି ଦେଖେଇବି ମାନେ ଦେଖେଇବି, କହିଛି ମାନେ କରିବି। କିନ୍ତୁ କ'ଣ ବସି ଆସିନାହାନ୍ତି ଏତେ ଯା। ଯେତେ ଶୀଘ୍ର ଆସିବେ ସେତେ ଶୀଘ୍ର ଆପଣଙ୍କୁ ଦେଖେଇବାକୁ ନେବି ତା ଭ୍ୟୁଟା କେମିତି ଅଛି। ବସି ବସି ଗୋଡ଼ ହାତ ବି କ'ଣ ହେଇଗଲାଣି। ଏଠି ବହୁତ ସମୟ ବସିବାକୁ ବି ଇଚ୍ଛା ହେଉନି। କେତେ ଆଉ ୱେଟ୍ କରିବି? ଅଧଘଣ୍ଟାରେ ୱେଟ୍ କଲାଣି। ଡ୍ୟୁଟି ଆସିକି ତୁମେ ଖାଇନି। ଖାଇଲେ ତ ଫାଷ୍ଟ ଫାଷ୍ଟ ପେଟ ପୂଜା, ତାପରେ ଯେଉଁ କଥା। ନ ଖାଇଲେ ଜାଣିଛନ୍ତି ତ ମୁଁ କିଛି କରିପାରିବିନି। ଫାଷ୍ଟ ଖାଇବି, ତାପରେ ସବୁ କିଛି ହିଁ କରିବି। ଖାଇବାକୁ ଫାଷ୍ଟ ଦରକାର। ମୂଳ ମନ୍ତ୍ର ହେଲା ଖାଇବା। ଆପଣଙ୍କ ପେଟରେ ଯଦି ଦାନା ପଡ଼ିଥିବ, ଯୁଆଡ଼େ ନାହିଁ ସିଆଡ଼େ ପଳେଇବେ। ଯଦି ଆପଣ ଖାଇନାହାନ୍ତି, କୁଆଡ଼େ ବି ଯାଇପାରିବେନି। କେତେବେଳକୁ ଆସିବ ସିଏ, ବୋରିଂ ଲାଗିଲାଣି। ୱେଟ୍ କରିବା, ଆଉ ଟିକେ 10-15 ମିନିଟ୍ ୱେଟ୍ କରିବା। ଦେଖାଯାଉ ସେ କେତେବେଳକୁ ଆସୁଛି। ଅପେକ୍ଷାର ଫଳ ମିଠା ତ ମୁଁ ଜାଣିଛି, କିନ୍ତୁ କେତେ ଅପେକ୍ଷା କରିବା? ବହୁତ ଟାଇମ୍ ବି ହେଇଗଲାଣି। କେତେବେଳକୁ ଯିବି କିଛି ବି ଏତେ ଯାଇନି। ସେତେବେଳକୁ ୱେଟ୍ କରୁଛି ଛାତ ଉପରେ। ବହୁତ ସମୟ ହେଲାଣି, ଆସିନି। ଦେଖି ଆସିଲାଣି, ଆସିଲାଣି। ଏତେ ବି ଆସିନି, ଜଲ୍ଦି ଆବେ। କେତେବେଳକୁ ସେ ଆସିବ ନିଜେ ହିଁ ଜାଣିପାରୁନି। ସେପଟକୁ ଯାଉ ଯିବି ଏବେ। ଆସିନି ଏତେ। ଆସିଗଲେ ବୋଧେ, ବବୁଲ ଭାଇ ଆସିଗଲେ। ସ୍କୁଟି ସାଉଣ୍ଡ ଶୁଭିଲା। ଗ୍ୟାସ୍ ଫ୍ୟାସ୍ ଭରିକି ଆଣିଥିଲେ। ପଇସା ପାଖାପାଖି ନେଇଥିଲେ 400 ଟଙ୍କା, ଭରିକି ଆଣିଛନ୍ତି। ଚାଲନ୍ତୁ ଯିବା ଆମେ ତଳକୁ।
ଦେଖିପାରୁଥିବେ ସାଙ୍ଗମାନେ, ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ମ୍ୟାଗି ଯେହେତୁ ବନେଇବା, ତା ପାଇଁ କିଛି ଜିନିଷ ନେଇ ଜିନିଷ ନେଇକି ଆସିବା। ଏଇ ପାଖରେ ମାର୍କେଟଟା, କିଛି ବି ଜିନିଷ ନାହିଁ ଯେ ଗ୍ୟାସ୍ ବି ରେଡ଼ି ହେଇଯାଇଛି। ଜିନିଷ ନେଇକି ଆସିକି ରୁମ୍ରେ ଦେଖାହେଉଛି। ଚାଲନ୍ତୁ ଯିବା, ଜିନିଷ ନେଇକି ଆସିବା ମ୍ୟାଗି ପାଇଁ ଯାହା ଯାହା ଦରକାର। Let's go. ଏବେ ବର୍ତ୍ତମାନ ଦୋକାନରେ ଆମେ ଜିନିଷ କିଣି ଦେଇକି ଆସିଛି ଏଠି ରୁମ୍କୁ। ଚାଲନ୍ତୁ ରୁମ୍କୁ ଯିବା, ଷ୍ଟାର୍ଟ କରିବା। ହେଲା। ଟିକେ ଗରମ ହବ ତେଲଟା। ସାଙ୍ଗମାନେ, ଦେଖିପାରୁଥିବେ ମ୍ୟାଗି କେମିତି ଅତି ସୁନ୍ଦର ଭାବରେ ହେଉଛି। ଆପଣ ଦେଖିପାରୁଥିବେ ସକ୍ସ ଉପରେ କେମିତି ପଡ଼ିଛି, ନାଲି ନାଲି ପୁରା ଦେଖାହେଉଛି। ଫାର୍ଷ୍ଟ ଟାଇମ୍ ମ୍ୟାଗି କରିଛି। ଯେତିକି ଆସିଲା ମୋତେ ସେତିକି ହିଁ କଲି। ମୋତେ ଲାଗୁଛି ବହୁତ ଭଲ ଲାଗିବ। ଟେଷ୍ଟ ବି ତା'ର ବହୁତ ଭଲ ଅଛି, ଜବରଦସ୍ତ ହେଇଛି। ସାଙ୍ଗମାନେ, ଦେଖିପାରୁଥିବେ ମ୍ୟାଗି ପୁରା ଜବରଦସ୍ତ ଟେଷ୍ଟ ହେଲା। ମ୍ୟାଗି ଖିଆ ସରିଯାଇଛି। ପାଖାପାଖି ସମୟ 8:30 ହେଲାଣି। 8:30 ହେଲାଣି ଯେହେତୁ ଆପଣଙ୍କୁ କହିଛି ବିଚ୍ ଦେଖିବା ପାଇଁ, ବିଚ୍ ଦେଖିବାକୁ ଯିବାକୁ ହିଁ ପଡ଼ିବ ମୋତେ। ଶୀତ ବି ଜୋରେ, କାକର ତ ପ୍ରବଳ ପଡ଼ିଛି। ଦେଖିପାରୁଥିବେ ଭିଉ କେମିତି ପୁରା ଅନ୍ଧାର। 8:30 ପାଖାପାଖି ଟାଇମ୍ ହେଇଗଲାଣି। ଚାଲନ୍ତୁ ଆମେ ବିଚ୍କି ଯିବା। ବିଚ୍ରେ କ'ଣ ସବୁ ପଡ଼ିଛି, କ'ଣ ସବୁ ହେଉଛି ବିଚ୍, ଚାଲନ୍ତୁ ଦେଖିବା। ଜ୍ୟାକେଟ୍ ଫାଷ୍ଟ ପିନ୍ଧିଦେବା। ଜ୍ୟାକେଟ୍ ପିନ୍ଧିକି ଆମେ ବିଚ୍କି ଯିବା। ବିଚ୍ରେ ଭିଉ କେମିତି, କ'ଣ ସବୁ ହେଉଛି, ଚାଲନ୍ତୁ ଆମେ ବିଚ୍ରେ ଦେଖାହେଉଛି। ବର୍ତ୍ତମାନ ଆମେ ଜ୍ୟାକେଟ୍ ପିନ୍ଧି ଏବେ ରେଡ଼ି ହେଇଯାଇଛେ। ଚାଲନ୍ତୁ ବିଚ୍କି ଯିବା। ଦେଖିପାରୁଥିବେ ଭିଉଟା କେମିତି ଆସୁଛି। ଏକା ଆସିଥିବାରୁ ଇଚ୍ଛା ହେଉନି ଓଟୋ ଉପରେ ବସିବାକୁ। ସାଙ୍ଗସାଥିକି ଆସିଲେ ମିଶିବାକୁ ଭଲ ଲାଗିବ। ବିଚ୍ ଯାଇଥିଲି ସାଙ୍ଗମାନେ, ଯେତିକି ଯାହା ହେଲା ସେତିକି କ୍ୟାମେରାରେ ସୁଟ୍ କଲି, ଅଧିକ ସୁଟ୍ କରିପାରିଲାନି, କାରଣ ବୋରିଂ ଲାଗିଲା, ସେତେ ଖାସ୍ ଲାଗିଲାନି ମୋତେ ଏକା ଯାଇଥିବାରୁ। ସାଙ୍ଗସାଥି କେହି ବି ଗଲେନି। ଜିତୁ ଭାଇର ଦେହ ଖରାପ, ବବୁଲ ଡ୍ୟୁଟିରେ, ସେଥିପାଇଁ ଯାଇଥିଲି। ଯେତିକି କ୍ୟାମେରା ସୁଟ୍ କଲି ସେତିକି ଆସିଲି। ଭଲ ଲାଗିଲାନି ମୋତେ, ସେଥିପାଇଁ ମୁଁ ଆସିଲି ହେରି। ଆଉ କେବେ ତ ନିଶ୍ଚୟ ଭଲ ମାତ୍ରାରେ ସୁଟ୍ କରିବି। ଯେତିକି ଯାହା ସୁଟ୍ କଲି ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି।